ତକିଆ ତଳେ କେବେ ବହି ରଖି ଶୋଇବେ ନାହିଁ ଏବଂ ମୁଣ୍ଡ ପାଖରେ ନିଜର ମନି ପର୍ସ କେବେ ମୁଣ୍ଡ ପାଖରେ ରଖିବେ ନାହିଁ। ତକିଆ ତଳେ ବହି ରଖନ୍ତୁ ନାହିଁ, ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ, ଏହା କ୍ଷତିକାରକ। ଏହା ପାଳନ କଲେ ମଙ୍ଗଳ। ଯଦି ଗୋମାତା ମାନେ ଗାଈ ଆପଣଙ୍କ ଘରେ ଥାଆନ୍ତି, ରାତିରେ ଯଦି ଗୋମାତା କାନ୍ଦିଥାନ୍ତି ଏବଂ ସକାଳୁ ତାଙ୍କ ଆଖି ତଳେ ଯଦି କଳା ଗାର ପଡ଼ିଯାଇଥାଏ, ଜାଣିବେ 6 ମାସ ଭିତରେ କିଛି ବିପଦ ପଡ଼ିବ। ଏବଂ ପେଚା ଦୁଇ ପ୍ରକାର ଅଛନ୍ତି, ଗୋଟେ ଧଳା ପେଚା, ଗୋଟେ କଳା ପେଚା। ଯଦି କଳା ରଙ୍ଗର ପେଚା ଆପଣଙ୍କ ଘର ଭିତରକୁ ପଶିଯାଏ, ତାହେଲେ 15 ଦିନ ଭିତରେ କିଛି ଅଶୁଭ ହେବ, ଏଇଟା ମନେ ରଖିବେ। ତା ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକିଏ ହଳଦୀ ଭୂମିରେ ଢାଳି ଭୂଇଁଟାକୁ ଲିପି ଦେଇ ଗୋଟିଏ କଳା ରଙ୍ଗର ଅପରାଜିତା ଫୁଲ ସେଠି ରଖି